ବାର୍ଡ ଫ୍ଲୁ ଆତଙ୍କ। ପୁରୀ କୃଷ୍ଣପ୍ରସାଦ ବ୍ଲକର ତିନୋଟି ଗାଁର 1 କିଲୋମିଟର ପରିଧିରେ ଚାଲିଛି କୁକୁଡ଼ା ମରା ଅଭିଯାନ। ନିୟୋଜିତ ଅଛନ୍ତି 10 ଟିମ୍। ସେପଟେ କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀ ପାଇବେ କ୍ଷତିପୂରଣ। ପଡ଼ିଲା ଭିତ୍ତିପ୍ରସ୍ତର, ଦୀର୍ଘ ଦିନର ସ୍ୱପ୍ନ ହେବ ପୂରଣ। ରାୟଗଡ଼ା ଜିଲ୍ଲା ହାଟ ଶେଷିଖାଲ ନାଗାବଳୀ ନଦୀରେ ସେତୁ ନିର୍ମାଣ ହେବ। ଉପକୃତ ହେବେ 6000 ଲୋକ। ରାତି ପାହିଲେ ପାଣି ଚିନ୍ତା, ଗ୍ରାମବାସୀଙ୍କ ସାହା ଭରସା ବ୍ରାହ୍ମଣୀ ନଦୀର ଚୁଆ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ସଦାଶିବପୁର ବଉଳପୁର ଗାଁରୁ ଦେଖିବା ରିପୋର୍ଟ। ଏବଂ କୁମ୍ଭୀର ମୁହଁରୁ ନିଜ ଦାଦାଙ୍କୁ ରକ୍ଷା କରି ଜାତୀୟ ସାହସିକତା ପୁରସ୍କାର ପାଇଁ ମନୋନୀତ ହେଲେ ସିତୁ। ଜାନୁଆରୀ 26ରେ ଦିଲ୍ଲୀରେ ପୁରସ୍କୃତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଣ୍ଡିରା ଗାଁରେ ଖୁସିର ଲହରୀ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଆଜିଠୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ତିନୋଟି ଗାଁ ପଥରଗଞ୍ଜ, ସାନସାହି, ବୁଦ୍ଧିବର ଗାଁର 1 କିଲୋମିଟର ପରିସୀମା ଭିତରେ କଲିଂ ହେଉଛି। ଆଜି 765ଟି କୁକୁଡ଼ାଙ୍କୁ ମରାଯାଇଛି। ବୁଦ୍ଧିବର ପଞ୍ଚାୟତର ନଟା ଜଙ୍ଗଲ ଏବଂ ମାଲୁଦରେ ଥିବା ଫାର୍ମରୁ ପ୍ରଥମେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଥିଲା। ଗଠନ କରାଯାଇଛି 10ଟି ରାପିଡ୍ ରେସ୍ପନ୍ସ ଟିମ୍। 5ଟି ଟିମ୍କୁ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ କରାଯାଇଛି। ପ୍ରତ୍ୟେକ ଟିମ୍ରେ ରହିଛନ୍ତି 4 ଜଣ ସଦସ୍ୟ। ଏଥିପାଇଁ 1 କିଲୋମିଟର ପରିସୀମା ସିଲ୍ କରାଯାଇଛି। ବୁଦ୍ଧିବର ପଞ୍ଚାୟତର ନଟା ଜଙ୍ଗଲ ଏବଂ ମାଲୁଦରେ ଥିବା କୁକୁଡ଼ା ଫାର୍ମରୁ ଆରମ୍ଭ ହୋଇଛି ଅଭିଯାନ। ପ୍ରଥମ ଦିନରେ 765ଟି କୁକୁଡ଼ାଙ୍କୁ ମରାଯାଇଛି। କିଛି କୁକୁଡ଼ାଙ୍କୁ ପୋଡ଼ାଯାଇଛି ମଧ୍ୟ ଏବଂ ଆଉ କିଛି କୁକୁଡ଼ାଙ୍କୁ ପୋତାଯାଇଛି। ପ୍ରଭାବିତ ଅଞ୍ଚଳର 10 କିଲୋମିଟର ପରିସୀମାରେ କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବାକୁ ପରାମର୍ଶ ଦିଆଯାଇଛି। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଯୋଗାଣକୁ ବନ୍ଦ ରଖିଛି ଜିଲ୍ଲା ପ୍ରଶାସନ। ପ୍ରତିକାର ପାଇଁ ବିଶେଷଜ୍ଞ ଦଳକୁ ପଠାଯାଇଛି। କୁକୁଡ଼ା ମାରି ପୋଡ଼ିବା କିମ୍ବା ପୋତିବା ପାଇଁ ମଧ୍ୟ ଦଳ କାର୍ଯ୍ୟ କରୁଛନ୍ତି। ଲକ୍ଷାଧିକ ଟଙ୍କା କ୍ଷତି ସହୁଥିବା କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ମିଳିବ। କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି କୃଷି ଓ ପଶୁସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ।
କୃଷ୍ଣପ୍ରସାଦ ବ୍ଲକର ବୁଢ଼ିଆବର ଆଉ ପଥରଗଞ୍ଜ ଏଇ ଦୁଇଟା ଆପଣଙ୍କର ଗାଁରେ ଆପଣଙ୍କର ବାର୍ଡ଼ ଫ୍ଲୁ ଯେଉଁ ଆମର ସାମ୍ପଲ୍ ଯାଇଥିଲା, ପଜିଟିଭ୍ ଆସିଛି ଭୋପାଳ ନିଷାଦରୁ। ଏବଂ ସେଥିପାଇଁ ଆମର ଯାହା ତାର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ସେ ଅନୁସାରେ କାଲି ମିଟିଂ ସରିଛି ଏବଂ CDPO ତାଙ୍କର 10ଟା ସର୍ଭେଲାନ୍ସ ଟିମ୍ ଗଠନ କରିସାରିଛନ୍ତି। 5ଟି ଆପଣଙ୍କର ଆଜିଠୁ କଲିଂ ଆରମ୍ଭ କରିଛନ୍ତି। ତାର ନିୟମ ହେଲା 0ରୁ 1 କିଲୋମିଟର୍ସ ଭିତରେ ଯେଉଁ ଆଫେକ୍ଟେଡ୍ ଏପିସେଣ୍ଟର ଅଛି, ସେଠି ଆପଣଙ୍କର ପୋଲଟ୍ରି ଆଉ ଯେଉଁ ଆଫେକ୍ଟେଡ୍ ଇଏ ସବୁ ତାର ମାନେ ତାଙ୍କୁ ପୋତାଯିବ।
ସରକାରଙ୍କ ତରଫରୁ ଅଧିକ ତତ୍ପର। କୌଣସି ପକ୍ଷେ ଏ ବାର୍ଡ଼ ଫ୍ଲୁ ଅନ୍ୟ ଦିଗକୁ ସମ୍ପ୍ରସାରିତ ନ ହେବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେଉଛୁ। ଆଜିଠୁ ଆରମ୍ଭ ହେଲାଣି। କୃଷ୍ଣପ୍ରସାଦର 1 କିଲୋମିଟର ପରିଧି ଭିତରେ ଏବଂ 10 କିଲୋମିଟର ହାଇକୋର୍ଟ ଭିତରେ କୌଣସି ଫାର୍ମ ହାଉସ୍ ରହିବନି, ସମସ୍ତଙ୍କୁ କଲିଂ କରାଯିବ।
ପୂରଣ ହେବ ଦୀର୍ଘଦିନର ସ୍ୱପ୍ନ, ଦୂର ହେବାକୁ ଯାଉଛି ନଦୀ ଆରପାରିରେ ରହୁଥିବା ଲୋକଙ୍କ ସମସ୍ୟା। ରାୟଗଡ଼ା ଜିଲ୍ଲା ହାଟ ଶେଷିଖାଲଠାରୁ ଖିଲିମିଶିଗୁଡ଼ା ପର୍ଯ୍ୟନ୍ତ ନାଗାବଳୀ ନଦୀ ଉପରେ ଆରମ୍ଭ ହେବ ସେତୁ ନିର୍ମାଣ କାମ। ଏଥିପାଇଁ ବିଜୁ ସେତୁ ଯୋଜନାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ରାୟଗଡ଼ା ଜିଲ୍ଲା ହାଟଶେଷିଖାଲ ସ୍ଥିତ ନାଗାବଳୀ ନଦୀ ଉପରେ ଆରମ୍ଭ ହେବ ସେତୁ ନିର୍ମାଣ କାମ। ଦୂର ହେବ ନଦୀ ଆରପାରିରେ ରହୁଥିବା ଲୋକଙ୍କ ସମସ୍ୟା। ବିଜୁ ସେତୁ ଯୋଜନାରେ ନିର୍ମାଣ ହେବାକୁ ଥିବା ସେତୁର ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଛି। ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆସନ୍ତା 2 ବର୍ଷ ମଧ୍ୟରେ ନିର୍ମାଣ କାମ ଶେଷ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଲକ୍ଷ୍ୟ ରଖିଛି। ସେତୁ ନିର୍ମାଣ ଯୋଗୁଁ ଖିଲିମିସିଗୁଡ଼ା, ଲୁମ୍ବେସୁ, ଖଞ୍ଜାମଣି ଓ ତୋହରାମ ପରି ପ୍ରାୟ 12ଟି ଗାଁର 6000 ଲୋକେ ଉପକୃତ ହେବେ।
ଆଜି ଏକ ଆନନ୍ଦର ଦିନ। ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ହାଟସେସ୍କର ଟୁ ଖିଲମିସଗୁଡ଼ା ରାସ୍ତାରେ ନାଗାବଳୀ ନଦୀ ଉପରେ ଏକ ହାଇ ଲେଭେଲ ବ୍ରିଜ୍ ନିର୍ମାଣ କରିବା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପ୍ରାୟ 11 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ଏ ନିର୍ମାଣ କାର୍ଯ୍ୟ।
ନାଗାବଳୀ ନଦୀ ଆରପାରିରେ ଅନେକ ଗାଁ ଥିବାରୁ ଯାଆସ ପାଇଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ଏ ଅଞ୍ଚଳରେ ଠପ୍ ହୋଇଯାଇଥିବା ବେଳେ ରୋଗୀମାନଙ୍କୁ ନଦୀ ପାର କରି ନିଆଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆଗରୁ ସାର୍ ବହୁତ ଅସୁବିଧା ହେଉଥିଲା ସାର୍, ବ୍ରିଜ୍ ନଥିବା ଯୋଗୁଁ।
ଆମର ସ୍କୁଲ ଆଉ ମେଡ଼ିକାଲ ବିଭିନ୍ନ ପ୍ରକାର ସମସ୍ୟାରେ ବହୁତ ଅସୁବିଧା ହେଉଥିଲା ସାର୍। ଆମେ ଆଜି ବ୍ରିଜ୍ ହେବା ଯୋଗୁଁ ଆମ ଏରିଆର ଲୋକମାନେ, 30-40ଟା ଖଣ୍ଡ ଗାଁର ଲୋକମାନେ ବହୁତ ଆନନ୍ଦରେ ଅଛନ୍ତି ବିଜୁ ସରକାର ଉପରେ।
ଆମ ଗାଁରେ ମେଡ଼ିକାଲ ବିଷୟରେ ମାନେ ଏଡ଼େ ବାହାରକୁ ଆଇଲେ ମଧ୍ୟ ଏ ଡଙ୍ଗା କାଠରେ ଆଇବାର, କାଠ ଡଙ୍ଗାରେ ଆଇବାର ଆସିଲେ ତାଙ୍କେ କେତେ ଜଣ ଡରିବା ପାଇଁ, ବୁଢ଼ା ବୁଢ଼ୀ ମାନେ ପେନସନ୍ ମଧ୍ୟ ଆଣିବା ପାଇଁ ମଧ୍ୟ କେତେ ଜଣ ଡରିବାର ଏପଟକୁ।
ଝଞ୍ଜାବତୀ ନଦୀ ଉପରେ ନିର୍ମାଣ ହୋଇଥିବା ହାଲୁଆ ସେତୁର ମଧ୍ୟ ଶୁଭ ଉଦ୍ଘାଟନ କରାଯାଇଥିଲା। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ବାରଙ୍ଗ ବ୍ଲକର ଖଲର୍ଦା ନିକଟ ସେଢୁଆ ନଦୀ ଉପରେ ନିର୍ମାଣ ହୋଇଛି ବିଜୁ ସେତୁ। ଫଳରେ 5ଟି ଜିଲ୍ଲାର ଲକ୍ଷାଧିକ ଲୋକେ ଗମନାଗମନରେ ସୁବିଧା ପାଇପାରିଛନ୍ତି। ପ୍ରାୟ 40 କୋଟି ଟଙ୍କା ବ୍ୟୟରେ 700 ମିଟର ଲମ୍ବର ବିଜୁ ସେତୁ ତିଆରି ହୋଇଛି। କଟକ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏ କାର୍ଯ୍ୟର ତଦାରଖ କରାଯାଇଥିଲା ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଉମେଶ ମଲ୍ଲିକ।
ଆମେ ଆସି ପହଞ୍ଚୁଛୁ ଆଜି କଟକ ଜିଲ୍ଲାର ବାରଙ୍ଗ ବ୍ଲକର ଖଲର୍ଦା, ଯେଉଁ ଜାଗାରେ କି ରାଜ୍ୟ ସରକାରଙ୍କ ପ୍ରଦତ୍ତ ଟଙ୍କାରେ ନିର୍ମାଣ ହୋଇଛି ବିଜୁ ସେତୁ। ଯେଉଁ ନଦୀ ହେଉଛି କାଠଯୋଡ଼ିରୁ ଉତ୍ପତ୍ତି ହୋଇଛି ସେଢୁଆ ନଦୀ। ସେଢୁଆ ନଦୀ ଉପରେ ପ୍ରାୟ 700 ମିଟର ଲମ୍ବରେ ଏକ ସେତୁ ନିର୍ମାଣ ହୋଇଛି ଏବଂ ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏ ଅଞ୍ଚଳରେ ଯେଉଁ ଅଛନ୍ତି ଖଲର୍ଦା ପଞ୍ଚାୟତର ଅଧିବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ଯେଉଁ ବିଜୁ ସେତୁ ହେବା ଦ୍ୱାରା କ'ଣ ସୁବିଧା ହୋଇପାରିଛି ଏବଂ ଯେତେବେଳେ ସେତୁ ନଥିଲା ଏ ନଦୀ ଉପରେ କ'ଣ ସବୁ ଅସୁବିଧା ହେଉଛି। ନିଶ୍ଚିନ୍ତ ଆସନ୍ତା ପଚାରି ବୁଝିବା। ଆପଣ କହିବେ କି ଯେତେବେଳେ ଏଇ ଯେଉଁ ସେତୁଟି ଆପଣଙ୍କର ହେଇପାରିନଥିଲା, କ'ଣ ସେତେବେଳେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେତୁ ହେବା ଦ୍ୱାରା କ'ଣ ଆପଣ ବେନିଫିଟ୍ ପାଇଛନ୍ତି?
ଆଜ୍ଞା, ଏଇଟା ହେଉଛି ଦୀର୍ଘ ଦିନର ଦାବି ଆମର ଥିଲା। ଏଠି ଯେତେବେଳେ ଆମର ବନ୍ୟା ଆସେ, ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏଇଟା, ତେଣୁକରି ଆମର ଏ ପୁରୁଣା ସମସ୍ୟା ଆମର ଏବେ ଥିଲା। ଯେତେବେଳେ ବନ୍ୟା ଆସେ କୋକୁଆ ଭୟ ହେଇଯାଏ ଏରିଆ ପାଇଁ, ଯେହେତୁ ଯିବା ଗମନାଗମନର ସୁବିଧା ନଥିଲା, ବହୁତ ଦିନର ଦାବି ଥିଲା। ଭାରି ଖୁସିର ବିଷୟ, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇ ଯେଉଁ ବିଜୁ ସେତୁର କାର୍ଯ୍ୟକ୍ରମ ଓଡ଼ିଶାରେ କରାଯାଇଛି, ତେଣୁ ତାର ସୁଫଳ ଆଜି ଆମେ ପାଇଲୁ। ତେଣୁ ଆଜି ଖୁସି ଲାଗୁଛି, ଏଇଟା ବିଜୁ ସେତୁ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କାର୍ଯ୍ୟକ୍ରମ କରିଛନ୍ତି।
ଆପଣ ଶୁଣୁଥିଲେ, ଆମେ ନିଶ୍ଚିତ ଭାବେ ଏଠାକାର ଯେଉଁ ଖଲର୍ଦା ପଞ୍ଚାୟତ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କୁ ପଚାରିବା ତାଙ୍କର ଯେଉଁ ବିଜୁ ସେତୁ ହେବା ଦ୍ୱାରା କ'ଣ ଉପଲବ୍ଧି ରହିଛି ଏବଂ ବିଗତ ଦିନମାନଙ୍କରେ କ'ଣ ସବୁ ସମସ୍ୟା ରହିଛି। ଆପଣ କହିବେ କି ଯେହେତୁ ସରପଞ୍ଚ, ଏଠି କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ହେବା ଦ୍ୱାରା କ'ଣ ବେନିଫିଟ୍ ଆପଣଙ୍କ ଅଞ୍ଚଳ ସହିତ ଯେଉଁ ଉପକୂଳ ଜିଲ୍ଲା ଗୁଡ଼ାକ ରହିଛି କ'ଣ ସବୁ ବେନିଫିଟ୍ ପାଉଛନ୍ତି?
ହାରାହାରି ଏ ଯେଉଁ ବିଜୁ ସେତୁଟି ଏଠି ତିଆରି କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠାରେ ଖର୍ଚ୍ଚ କରାଯାଇଅଛି। ଦୀର୍ଘ ଦିନର ଦାବି ପୂରଣ ହେବା ଦ୍ୱାରା ଏ ଅଞ୍ଚଳର ସାଧାରଣତଃ କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଲୋକ ଏବାଟରେ ଯାତାୟାତ କରୁଛନ୍ତି। ଉଭୟଙ୍କ ଭିତରେ ସମ୍ପର୍କ ବଢ଼ିଛି। ବିଗତ ଦିନରେ ନଦୀରେ ଯେତେବେଳେ ବ୍ରିଜ୍ ନଥିଲା, ଏଠି ବହୁ ଲୋକ ମଧ୍ୟ ନଦୀ ବଢ଼ି ସମୟରେ ଡଙ୍ଗାରେ ମୃତ୍ୟୁବରଣ କରୁଥିଲେ। ଲୋକମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟ ପାଇଁ ଏ ଅଞ୍ଚଳ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଏ ସେତୁ ଦ୍ୱାରା ଗମନାଗମନ ଉନ୍ନତି ହେବା ସହିତ ଉଭୟଙ୍କ ଭିତରେ, ଉଭୟ ଜିଲ୍ଲାଙ୍କ ଭିତରେ ଆମର ସମ୍ପର୍କ ବଢ଼ୁଛି ଏବଂ ଅର୍ଥନୈତିକ ବିକାଶରେ ମଧ୍ୟ ଏହା ସହଯୋଗ କରୁଛି।
ଆପଣ ଶୁଣୁଥିଲେ କିଭଳି ଭାବେ ସ୍ଥାନୀୟ ଅଞ୍ଚଳର ଅଧିବାସୀ କହୁଥିଲେ, ଯେତେବେଳେ ପୂର୍ବରୁ ବ୍ରିଜ୍ ନଥିଲା, ଯାହାଫଳରେ କି ଲୋକମାନଙ୍କର ଅକଥନୀୟ ଏବଂ ଦୁର୍ଦ୍ଦଶା ମଧ୍ୟ ଭୋଗିଛନ୍ତି, ଡଙ୍ଗାରେ ପାର ହେଉଥିଲେ, ଧନଜୀବନ କ୍ଷତି ହୋଇଛି। ତେବେ ଯେଉଁ ରାଜ୍ୟ ସରକାର ଯେଉଁ ବିଜୁ ସେତୁ ଦ୍ୱାରା ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ସେଡୁଆ ନଦୀ ଉପରେ ଯେଉଁ ବ୍ରିଜ୍ ନିର୍ମାଣ କଲେ, ଏ 5ଟି ଜିଲ୍ଲାର ଲକ୍ଷାଧିକ ଲୋକମାନେ କିଭଳି ଭାବେ ସିଧାସଳଖ ଉପକୃତ ହୋଇପାରିଛନ୍ତି ଏବଂ କମ୍ୟୁନିକେସନ ଯେଉଁ ଗ୍ୟାପ୍ ଥିଲା ସେ ଗ୍ୟାପ୍ର ପରିବର୍ତ୍ତନ ହେଇଛି ଏବଂ ଏଠାର ଅଧିବାସୀ ଓଡ଼ିଶାର ସରକାରଙ୍କୁ ମାନେ ସାଧୁବାଦ ଜଣାଇଛନ୍ତି। ବାରଙ୍ଗ ବ୍ଲକ ଖଲରଦାରୁ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।
ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ପୋଡ଼ିଗଲା 4ଟି ଦୋକାନ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଜଡ଼ିଦା ପଞ୍ଚାୟତ ରୋଷ ଛକ ସ୍ୱାଇଁ ମାର୍କେଟ କମ୍ପ୍ଲେକ୍ସରେ ଥିବା ଏକ ସେଲୁନ୍ରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ 4ଟି ଦୋକାନ ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଛି। ଖବର ପାଇ ସୋର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରିଥିଲା। ଭୁବନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ତାଲା ବନ୍ଦ ଆନ୍ଦୋଳନ। ତାଲା ପକାଇଲେ ଅଭିଭାବକ, ଶିକ୍ଷା କମିଟି ସଦସ୍ୟ ଓ ଛାତ୍ରୀ। ଢେଙ୍କାନାଳ ଜିଲ୍ଲା ଭୁବନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ତାଲା ପକାଇବା ସହ ଧାରଣା ଦେଇଛନ୍ତି। ସରକାର ଏହି ବିଦ୍ୟାଳୟକୁ ନିକଟରେ ଥିବା ଭୁବନ ଉଚ୍ଚ ବିଦ୍ୟାଳୟ ସହ ମିଶ୍ରଣ କରିବାକୁ ଚିଠି ଲେଖିଛନ୍ତି, ଯାହାକୁ ନେଇ ଅଭିଭାବକ ଓ ଛାତ୍ରୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ସକାଳୁ ଅଭିଭାବକ, ସ୍କୁଲ ଶିକ୍ଷା କମିଟିର ସଦସ୍ୟ ଓ ଶତାଧିକ ଛାତ୍ରୀ ସ୍କୁଲ ଫାଟକରେ ତାଲା ପକାଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ବୁଝାସୁଝା କରିଛନ୍ତି। ମିଶ୍ରଣ ପ୍ରକ୍ରିୟା ବାତିଲ ନ ହେବା ଯାଏଁ ତାଲାବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକ ଓ ଶିକ୍ଷା କମିଟି କହିଛି।
ସେଇଟା କାହିଁକିନା ଆଡମିନିଷ୍ଟ୍ରେଟିଭ ଆଜି ମିଶିବା ପାଇଁ କହୁଛନ୍ତି, ହଠାତ୍ କାଲି ଆସୁଛି ମେସେଜ, ଆମେ ଜାଣିବାକୁ ପାଇଲୁ ଯେ 15 ତାରିଖ ଭିତରେ ସ୍କୁଲ ଯାହା ବି ହେଲେ ମିଶିବାର ଅଛି।
ତ ଆମେ ସେଥିପାଇଁ ଆଜି ଚାବି ପକେଇଛୁ। ଯଦି କଲେକ୍ଟର ନିଜେ ଆସିକି ଏଇଟା ବନ୍ଦ ନ କରନ୍ତି, ସ୍କୁଲ ମିଶିବାଟାକୁ ଯଦି ବନ୍ଦ ନ କରନ୍ତି, ଆମେ ଚାବି ଖୋଲିବୁନି, କୌଣସି ହାଲତରେ ବି ଖୋଲିବୁନି।
ଆମର ଦାବି ହେଉଛି ଯେ ଯଦି ଆମ ଦୁଇଟାଙ୍କ ସ୍କୁଲ ମିଶିଯିବ, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ, ଯାହାକି ଆମର ପାଠପଢ଼ାରେ ଅନେକ ଅସୁବିଧା ହେବ, ଆମେ ଫ୍ରିରେ ପାଠ ବି ପଢ଼ିପାରିବୁନି। ସେଥିପାଇଁ ଯଦି ଆମ ସ୍କୁଲ ମିଶିଯିବ, ତାହେଲେ ଆମେ ଆମ ଶ୍ରେଣୀ ବର୍ଜନ କରିବୁ।
ଆହତ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ସୁନ୍ଦରଗଡ଼ ବଡ଼ଗାଁ କୁତ୍ରା ଫରେଷ୍ଟ ରେଞ୍ଜରେ ପହଞ୍ଚିଲା ଟିମ୍। ବଡ଼ଗାଁ କୁତ୍ରା ଫରେଷ୍ଟ ରେଞ୍ଜ ଅଞ୍ଚଳରେ ଗତ କିଛି ମାସ ହେବ ଏକ ଦନ୍ତା ହାତୀର ଶୁଣ୍ଢରେ ଆଘାତ ଲାଗିବା ପରେ ସେ ଆହତ ହୋଇପଡ଼ିଥିଲା। ବଡ଼ଗାଁ କୁତ୍ରା ବ୍ଲକର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ସୁନ୍ଦରଗଡ଼ ଜିଲ୍ଲା ବନ ବିଭାଗ ହାତୀର ଚିକିତ୍ସା କରିବା ଏବଂ ଘଉଡ଼ାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ଭୁବନେଶ୍ୱର ନନ୍ଦନକାନନରୁ ଏକ ଟିମ୍ ପହଞ୍ଚିଥିଲେ। ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ତାର କେତେ କ୍ଷତ ହୋଇଛି ଦେଖିବା ପରେ ଚିକିତ୍ସା କରାଯିବ ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ କହିଛନ୍ତି। ଟ୍ରାଙ୍କୁଲାଇଜ୍ ଏକ୍ସପର୍ଟ ଦୁଷ୍ମନ୍ତ ନାୟକ, ଓୟୁଏଟି ପ୍ରଫେସର ଇନ୍ଦ୍ରମଣି ନାଥ, ଅଂଶୁ ଶୁକ୍ଲା ଏବଂ ଦିଲ୍ଲୀପ କୁମାର ଏହି ଟିମ୍ରେ ଅଛନ୍ତି। ସୁନ୍ଦରଗଡ଼ ବନ ବିଭାଗ ଓ ରାଉରକେଲା ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ଓୟୁଏଟି ଭେଟନାରୀ କଲେଜର ପ୍ରଫେସର ଡକ୍ଟର ଇନ୍ଦ୍ରମଣି ନାଥ ଆସିଛନ୍ତି, ଯିଏକି ସର୍ଜରୀର ହେଡ୍ ଅଛନ୍ତି। ଆଉ ତା ସହିତ ଆମର ତାଙ୍କ ସହିତ 2 ଜଣ ପିଜି ଷ୍ଟୁଡେଣ୍ଟ ଆସିଛନ୍ତି, ଡକ୍ଟର ଶୁକ୍ଲା ଆଉ ଡକ୍ଟର ସାହୁ। ଆଉ ଲୋକାଲ ଭିଏସ୍ ଆମର ଡକ୍ଟର ମୁଣ୍ଡା ଅଛନ୍ତି। ଆଉ ନନ୍ଦନକାନନ ଦୁଷ୍ମନ୍ତ ଆସିଛି। ଆଉ ଟ୍ରାଙ୍କୁଲାଇଜିଂ ଆମର ଗନ୍ ଫନ୍ ସବୁ ଲୋଡ୍ ହେଇକରି ଅଛି।
ସୁନ୍ଦରଗଡ଼ ଡିଏଫ୍ଓ ଅରୁଣ କୁମାର ମିଶ୍ରଙ୍କ ଅନୁରୋଧ କ୍ରମେ ମୁଁ ପ୍ରଫେସର ଇନ୍ଦ୍ରମଣି ନାଥ, ପ୍ରାଣୀ ଶଲ୍ୟ ଏବଂ ରଞ୍ଜନ ରଶ୍ମି ବିଭାଗ ଓୟୁଏଟି ଏବଂ ନନ୍ଦନକାନନର ଗନ୍ ଆସିଷ୍ଟାଣ୍ଟ ଦୁଷ୍ମନ୍ତ ନାୟକ, ଆମର 2 ଜଣ ପିଜି ସ୍କଲାର, ଆମେ ସମ୍ପୂର୍ଣ୍ଣ ପ୍ରିପେୟାର ହେଇକରି ଆସିଛୁ।
ଗାଡ଼ିଆରେ ପଡ଼ି ଛାତ୍ର ମୃତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ରଣପୁର ଗାଁରେ ଏଭଳି ଅଘଟଣ ଘଟିଛି। ରଣପୁର ଗାଁର କାନ୍ଦ୍ର ଦେଉରୀଙ୍କ ବଡ଼ ପୁଅ ଆକାଶ ଦେଉରୀ ସକାଳେ ଶୌଚ ହେବାକୁ ଯାଇଥିବା ବେଳେ ଗାଡ଼ିଆରେ ଗୋଡ଼ ଖସି ଯାଇଥିଲା। ଆକାଶକୁ ଉଦ୍ଧାର କରି ସ୍ଥାନୀୟ ଲୋକେ ଖଇରା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯୁବକଙ୍କ ମୃତଦେହ ଉଦ୍ଧାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବାଲିନଗର ଗାଁରେ ଏକ ଘର ମଧ୍ୟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଗାଁର ଅର୍ଜୁନ ବାରିକଙ୍କ ପୁଅ ଦୁର୍ଯ୍ୟୋଧନ ବାରିକ ଗତକାଲି ରାତିରେ ଖାଇସାରି ଶୋଇଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ତଦନ୍ତ ଜାରି ରଖିଛି ପୋଲିସ। କଳିଙ୍ଗନଗର ପୋଲିସକୁ ସଫଳତା। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ବାରାଗାଡ଼ିଆ ହରିଜନ ସାହି ନିକଟ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି। 14 ଜୁଆଡ଼ି ସମେତ 2ଟି କାର୍, 9ଟି ବାଇକ୍ ସହ 18ଟି ମୋବାଇଲ ଫୋନ୍ ଜବତ ହୋଇଛି। ତା ସହ 2 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ ହୋଇଛି। ଦୀର୍ଘ ଦିନ ଧରି ଏଠାରେ ଜୁଆ ଆଡ୍ଡା ଚାଲିଥିଲା। ଖବର ପାଇ ପୋଲିସ ଚଢ଼ାଉ କରି 14 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି।
ଜୁଆ ଖେଳ ଚାଲିଥିଲା ବେଳେ ଆମେ 14 ଜଣ ଲୋକ ଜୁଆଡ଼ିଙ୍କୁ ଆରେଷ୍ଟ କରିଥିଲୁ। ଆଉ ତାଙ୍କଠାରୁ 2,31,250 ଟଙ୍କା, 18ଟା ମୋବାଇଲ ଆଉ ସେମାନେ ବ୍ୟବହାର କରି ଯେଉଁଥିରେ ଆସିଥିଲେ ଟ୍ରାନ୍ସପୋର୍ଟେସନ୍ କମ୍ୟୁନିକେସନ୍ ପାଇଁ ଯେଉଁ ୟୁଜ୍ କରୁଥିଲେ 9ଟା ମୋଟର ସାଇକେଲ, 2ଟା କାର୍ ଆଉ 2 ମୁଠା ତାସ ଜବତ କରିଥିଲୁ। ସମସ୍ତେ ଗିରଫ କରାଯାଇଛି, ସେମାନେ ସମସ୍ତେ ଆଜି କୋର୍ଟ ଚାଲାଣ ହେବେ।
ପ୍ରଥମେ କ୍ଲାସରୁମ୍ରେ ଦୁଇ ଛାତ୍ରଙ୍କୁ ମାଡ଼ ମାରି ଅଭିଭାବକ ଲହୁଲୁହାଣ କଲେ। ଦଣ୍ଡ ସେତିକିରେ ସରିନଥିଲା, ପରେ ଶିକ୍ଷୟିତ୍ରୀ ଆସି ଅଭିଭାବକଙ୍କୁ ଭୁଲ ମାଗିବାକୁ କହିଥିଲେ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଶିରସୁନ୍ଦରପୁର ବିଦ୍ୟାଳୟରେ କ୍ଲାସ୍ ଚାଲିଥିବା ବେଳେ ଜଣେ ଅଭିଭାବକ ଆସି ପ୍ଲାଷ୍ଟିକ୍ ଦଉଡ଼ିରେ ଦୁଇ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦଣ୍ଡମୁକ୍ତ ଅଞ୍ଚଳର ସ୍ଲୋଗାନକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କ୍ଲାସରୁମ୍ରେ ପଶି ଅଭିଭାବକ କିପରି ଛାତ୍ରଙ୍କୁ ମାଡ଼ ମାରି ପାରିଲେ, ଏ ଅଧିକାର ତାଙ୍କୁ ଦେଲା କିଏ, ଏଭଳି ପ୍ରଶ୍ନ ଉଠାଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାର ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ଲକ ଶିକ୍ଷାଧିକାରୀ କହିଛନ୍ତି। ରାତି ପାହିଲେ ପାଣି ଚିନ୍ତା, ଜଳକଷ୍ଟ ପାଇଁ ପାଇପଲାଇନ୍ ପଡ଼ିଛି, ତାହା ନାମକୁ ମାତ୍ର। ପାଣିର ସୁବିଧା ପାଇଁ ଓପନ୍ ପଣ୍ଡ ନିର୍ମିତ ହୋଇଛି, ତାହା ଅପରିଷ୍କାର ହୋଇ ପଡ଼ି ରହିଥିବା ବେଳେ ଫିଲ୍ଟରଟି ମଧ୍ୟ ଖରାପ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସଦାଶିବପୁର ବଉଳପୁର ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ପାଣି ଭିତରେ ଅଳିଆ ଆବର୍ଜନା। 50 ଲକ୍ଷ ଟଙ୍କା ବିନିମୟରେ ଓପନ୍ ପଣ୍ଡ ନିର୍ମିତ ହୋଇଥିଲେ ମଧ୍ୟ ତାହା ଏବେ ଅପରିଷ୍କାର ହୋଇ ପଡ଼ି ରହିଛି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସଦାଶିବପୁର ଜିପି ଅନ୍ତର୍ଗତ ବଉଳପୁର ଗାଁର। ଲୋକଙ୍କ ସୁବିଧା ପାଇଁ ଓପନ୍ ପଏଣ୍ଟରୁ ପାଣି ଫିଲ୍ଟର କରାଯାଇ ଦିଆଯାଉଥିଲା। ଫିଲ୍ଟରଟି ଏବେ ଖରାପ ହୋଇଯାଇଛି। ପାଣି ଅପରିଷ୍କାର ଯୋଗୁଁ ଲୋକେ ନାନାଦି ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି।
ବହୁତ ପଚରା ପାଣି ଆମକୁ ଦେଉଛନ୍ତି, ଆମେ ପାଣି ବ୍ୟବହାର କରୁନୁ। ଆଉ ପାଣି ପାଇଁ ରୋଗ ଆମକୁ ବହୁତ ହେଉଛି, ପ୍ରାୟ ଟାଇଫଏଡ଼୍ ଲାଗି ରହୁଛି।
ଆଉ ମ୍ୟାଲେରିଆ, ଟାଇଫଏଡ଼୍ ଏଗୁଡ଼ା ସବୁ ଲାଗି ରହୁଛି। ଆମେ ଚାହୁଁଛୁ ଓଭରଅଲ୍ ବଡ଼ ଟାଙ୍କି କରିକି ଆମକୁ ପାଣି ଦିଅନ୍ତୁ, ଘୋଡ଼ଣୀ ଫଳରେ କେତେ ପଡ଼ିଥିବ, ଆଉ ପାଣି ଯେମିତି ଆମେ ସଫିସିଏଣ୍ଟ ଆମ ସାହିମାନଙ୍କୁ ଆସୁଥିବ, ଆମେ ସେଇଆ ପାଇଁ ଆମେ ଦାବି କରୁଛୁ।
ଆମେ ଆନ୍ଦୋଳନ କରିବୁ, ସବୁ ନାରୀମାନେ ସବୁ ଏକଜୁଟ ହେଇଛୁ, ସିଦ୍ଧାନ୍ତରେ ପହଞ୍ଚିଛୁ ଯେ ଆମେ ଯିଏ ଆସିବେ ଆମେ ତାଙ୍କୁ ମନା କରିବୁ, ଆମେ ଭୋଟ ଦେବୁନୁ। ଆମେ କାହିଁ, ଆମେ ତ ସାରାଦିନ ଅସୁବିଧା ହେଲା, ଆମର ନିଜର ଆଣ୍ଠୁ ଗଣ୍ଠି ବାହାରୁଛି, କିନ୍ତୁ ଆମେ ପାଣି ପାଇଁ ଯିବାକୁ ବାଧ୍ୟ। ଏତେ କଷ୍ଟରେ ବି ଉଠିକି ପାଣିଟେ ଆଣୁଛୁ। ଯେଉଁଦିନ ପାଣି ନ ଆଣିପାରିବୁ ସେଦିନ ଖାଇବା ପିଇବା ବନ୍ଦ।
ରାତି ପାହିଲେ ପାଣି ଚିନ୍ତା। ଜଳକଷ୍ଟକୁ ଦୂର କରିବା ପାଇଁ ପାଇପ୍ ଲାଇନ୍ ପଡ଼ିଛି, ତାହା ନାମକୁ ମାତ୍ର। ବ୍ରାହ୍ମଣୀ ନଦୀ ଚୁଆ ହିଁ ଗ୍ରାମବାସୀଙ୍କ ପାଇଁ ସାହା ଭରସା। ଗାଁରେ ପାଣି ଟାଙ୍କି ବସାଇବା ପାଇଁ ଦାବି ହୋଇଛି।
ସଦାଶିବପୁର ଗ୍ରାମ ପଞ୍ଚାୟତ ପାଣି ସମସ୍ୟା ସବୁବେଳେ ଲାଗି ରହିଛି। ଏ ବାବଦରେ ପଞ୍ଚାୟତ ଅଫିସରେ ବାରମ୍ବାର ଆଲୋଚନା କରାଯାଇଛି। ମୁଁ ମଧ୍ୟ ବିଡ଼ିଓ ମହୋଦୟଙ୍କୁ ଏ ବାବଦରେ ଜଣେଇଛି। ତାପରେ ସେ ବଡ଼ ବଡ଼ିଆ ଯାହା ଯେମିତି ନିଷ୍ପତ୍ତି ନେବେ। ଆଉ
ଏଇ ଯେଉଁ ପାଣିର ସମସ୍ୟା, ଅବିକା ନଦୀ ପାଣିଟା ଆମେ ବଉଳପୁର ପ୍ରୋଜେକ୍ଟ ପାଇଁ ଆଣୁଥିଲୁ, ନଦୀଟା ଆମ ପଟଟା ପୋତି ଦେଇଛି, ଅବିକା ବାଲିରେ ଯାଇପାରୁନି ଜେସିବି। ତେଣୁ କିଛି ଦିନ ପାଇଁ ଆଉ 7-8 ଦିନ ଭିତରେ ମୁଁ ଏଟାକୁ ସମସ୍ୟାଟାକୁ ସମାଧାନ କରିଦେବି।
ସମସ୍ୟାର ସମାଧାନ କରାନଯାଏ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ବଉଳପୁର ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୁମ୍ଭୀର ମୁହଁରୁ ନିଜ ଦାଦାଙ୍କୁ ରକ୍ଷା କରି ଜାତୀୟ ସାହସିକତା ପୁରସ୍କାର ପାଇଁ ମନୋନୀତ ହେଲେ ସିତୁ। ଆସନ୍ତା ଜାନୁଆରୀ 26ରେ ଦିଲ୍ଲୀରେ ଏହି ପୁରସ୍କାର ପାଇବେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଣ୍ଡିରା ଗାଁରେ ୟାକୁ ନେଇ ଖୁସିର ଲହରୀ।
କୁମ୍ଭୀର ସହ ଲଢ଼ି ବଞ୍ଚାଇଲେ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଣ୍ଡିରା ଗାଁର ସାହସୀ ପୁଅ ସିତୁ, ସେ ଏବେ ଜାତୀୟ ସାହସିକତା ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ବାପା ମେଘନାଦ ମଳିକ ଓ ମା ଅବଳୀ ମଳିକଙ୍କ ପୁଅ ସିତୁ 2018 ଫେବୃଆରୀ 19ରେ ଦାଦା ବିନୋଦଙ୍କ ସହ ଧାନଖଳା ଜଗିଥିଲେ। ରାତିରେ ଶୋଇଥିବା ବେଳେ ଦାରୁଓରା ନାଳ ନିକଟରେ ଏକ କୁମ୍ଭୀର ବିନୋଦଙ୍କୁ ଟାଣି ନେଇଥିଲା। ଏହା ଦେଖି ସିତୁ ସାହସର ସହ କୁମ୍ଭୀର ସହ ଲଢ଼େଇ କରି ଦାଦାଙ୍କୁ ରକ୍ଷା କରିଥିଲେ।
ତାର ମୁଁ ବନ୍ଧ ଉପରେ ବସିଥିଲି, ଶୌଚାଳୟ ଯାଇଥିଲା ବେଳେ ସେଠୁ କୁମ୍ଭୀର ତାଙ୍କ ବାଁ ହାତ ଧରିଥିଲା। ମୁଁ ହାଉଳି ଖାଇବା ସମୟରେ ମୁଁ ଯାଇ ଟର୍ଚ୍ଚ ମାରି ଦେଖିଲା ବେଳକୁ କୁମ୍ଭୀର ତାଙ୍କ ହାତ ଧରିକି ଟାଣି ନେଉଥିଲେ। ତାର ସେଇଠୁ ମୁଁ ତା ଡାହାଣ ହାତକୁ ଧରି କୁମ୍ଭୀରକୁ ବାଡ଼େଇକି ଟର୍ଚ୍ଚ ବୋଲି ଫୋପାଡ଼ି ଦାଦାଙ୍କୁ ନେଇ ଆଇଲି।
କୁମ୍ଭୀର ଧରିଲା ସମୟରେ ପୁଅକୁ ଡାକିଲା, ପୁଅ ସେଇଠୁ ଦୌଡ଼ି ଗଲା ବେଳକୁ ଦାଦା ସେଇଠୁ ହାଉଳି ଖାଉଛି। ସେଇଠୁ ଟର୍ଚ୍ଚ ପକେଇକି ସେଇଠୁ କୁମ୍ଭୀରକୁ ବାଡ଼େଇଲା, ବାଡ଼େଇକି ତା ଦାଦାକୁ ଉଠେଇକି ଆଣିଲା।
ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ସ୍କୁଲ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସିତୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ ଦିଆଯିବ ତାଙ୍କୁ ଜାତୀୟ ସାହସିକତା ପୁରସ୍କାର।
ଏବଂ ସିତୁର ସାହସିକତା ସେଦିନ ଆମ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ, ସେ ଯେଉଁଭଳି ଭାବରେ କୁମ୍ଭୀର ସହିତ ଲଢ଼େଇ କରି ତା ଦାଦାର ଜୀବନକୁ ରକ୍ଷା କରିଥିଲା। ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରେରଣାର ଉତ୍ସ ଅନ୍ୟମାନଙ୍କ ପାଇଁ ହେଇ ରହିବ, ଅନ୍ୟ ପିଲାମାନଙ୍କ ପାଇଁ ହେଇ ରହିବ।
ଆମ ପଞ୍ଚାୟତ ତରଫରୁ ଏବଂ ଆମ ମାନେ ବାସୁଦେବ ବିଦ୍ୟାପୀଠ ତରଫରୁ, ଆମ ଅଞ୍ଚଳ ତରଫରୁ ଆମେ ବହୁତ ସାହସିକତାର ପୁରସ୍କାର ଆମେ ବି ଆମର ଯେତିକି ସାମର୍ଥ୍ୟ ଥିଲା ଆମେ ଯୁବକ ସଂଘ ତରଫରୁ ବି ସାହାଯ୍ୟ କରିଥିଲୁ।
ସିତୁ ମଲ୍ଲିକ ସେ ଗୋଟେ କୁମ୍ଭୀର ଆକ୍ରମଣରୁ ନିଜ ଦାଦାଙ୍କୁ ରକ୍ଷା କରିଥିଲା ସନ୍ଧ୍ୟା ସମୟରେ, ଆଉ ସେଥିପାଇଁ ଆମେ ଆମର ପ୍ରିୟ ଜିଲ୍ଲାପାଳ ମଧ୍ୟ ତାଙ୍କୁ ରେକମେଣ୍ଡ କରିଥିଲେ ତାର ନାଁକୁ ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼ କମ୍ପିଟିସନରେ ପାଇଁ। ଯେଉଁ ଡକୁମେଣ୍ଟ ସବୁ ମାଗାଯାଇଛି, ଯେମିତିକି ତାର I card ହେବ ଏବଂ ସେ କେମିତି ପାର୍ଟିସିପେଟ୍ କରିବ ରିପବ୍ଲିକ୍ ଡେରେ, ସେଥିପାଇଁ ଯେଉଁ ଯେଉଁ ପ୍ରୋସିଜିଓର ରହିଛି ସେଇ ପ୍ରୋସିଜିଓରର ଡକୁମେଣ୍ଟ କଲେକ୍ସନ୍ ଆଉ ତାଙ୍କୁ ଇନଫର୍ମେସନ୍ ଦେବା ପାଇଁ ମୁଁ ଆଜି ଆସିଥିଲି।
ସୁନାପୁଅ ସିତୁ ଜାତୀୟ ସାହସିକତା ପୁରସ୍କାର ପାଇବା ନେଇ ଏବେ ଘର ଓ ଗାଁରେ ଖୁସିର ଲହରୀ ଖେଳିଯାଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଠକରଗୋଳା ଗାଁରେ ଅଘଟଣ। ଗାଁ ପାଖ ନାଳରେ ଗାଧୋଉଥିବା ସମୟରେ ବୁଡ଼ିଯାଇ ଲକ୍ଷ୍ମୀଧର ମହାରଣାଙ୍କ ମୃତ୍ୟୁ ଘଟିଛି। ଗାଁର କିଛି ଯୁବକ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ତଦନ୍ତ ଜାରି ରଖିଛି। ସେପଟେ 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଶ୍ରମିକ ମୃତ। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ନିକଟସ୍ଥ ବଜାରରେ ଏକ ଘର ଛାତ ଉପରେ କାମ କରୁଥିବା ସମୟରେ ଏଭଳି ଅଘଟଣ ଘଟିଥିଲା। ମୃତକ ଜଣକ ହେଲେ ସାରଙ୍ଗଡ଼ ପାତ୍ର ସାହିର ଗୌରହରି ପାତ୍ର। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସାରଙ୍ଗଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ପରିବାର ପକ୍ଷରୁ ସରକାରୀ ସହାୟତା ଦାବି ହୋଇଛି।
ଦାଦାବଟିକୁ ନେଇ ଠିକାଦାର କ୍ୟାମ୍ପ ଭିତରେ ପଶି ଦୁର୍ବୃତ୍ତଙ୍କ ମାଡ଼ ଅଭିଯୋଗ। ଏନେଇ କଟକ ଜିଲ୍ଲା ନିଆଳି ଥାନାରେ ଅଭିଯୋଗ ହୋଇଛି। ନିୟୋଜିତ ଶ୍ରମିକ, ଟ୍ରକ୍ ଡ୍ରାଇଭର ଗୁରୁତର ହୋଇଛନ୍ତି। କଟକ ଜିଲ୍ଲା ନିଆଳି ଥାନା କାଳକ ନିକଟରେ ଥିବା ଦେବୀ ନଦୀ ଉପରେ ଏକ ଠିକା ସଂସ୍ଥା ପକ୍ଷରୁ ବିଜୁ ସେତୁ କାର୍ଯ୍ୟ ନିର୍ମାଣ ଆରମ୍ଭ ହୋଇଛି। ଦାଦାବଟିକୁ ନେଇ କ୍ୟାମ୍ପ ଭିତରେ 6 ଜଣ ଦୁର୍ବୃତ୍ତ ପଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ନିୟୋଜିତ ହୋଇଛନ୍ତି। ବ୍ରିଜ୍ ନିର୍ମାଣ ପାଇଁ ଅଧିକ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି।
ଖରାବେଳେ ଖାଇ ବସିଥିଲୁ, ସେ ହଠାତ୍ ଆସିଲେ 3ଟା ଗାଡ଼ିରେ 6 ଜଣ ଆସିଲେ। ଆସିଲା ପରେ ପିସ୍ତଲ ନେଇକି ପୁରା ଘର ଭିତରୁ ପଶିଗଲେ। ପଶିଲା ପରେ କହିଲେ, ତୁମ ସୁପରଭାଇଜର ନମ୍ବର ଦିଅ, ତୁମ ମାଲିକ ନମ୍ବର ଦିଅ, ଆଉ ତୁ ସୁପରଭାଇଜର। ମୁଁ ନାଇଁ ଆଜ୍ଞା, ମୁଁ ଡ୍ରାଇଭର ଲୋକ, ମୁଁ ମୂଲିଆ ଲୋକ, ଆଉ ମୁଁ କିଛି ଜାଣିନି। ଆଉ ସେ ସେଇଠୁ କ'ଣ କଲେ ନା, ଥରେ ମୋତେ ଫେର ବାଡ଼େଇଲେ।
କାଲି ଆମେ ଖରାବେଳେ ଖାଇ ବସିଥିଲୁ, ସିଆଡ଼ୁ ଆଇଲେ 6 ଜଣ, ପିସ୍ତଲ ଧରିଛନ୍ତି 4 ଜଣ, କାଠ ପାଳିଆ ବାଉଙ୍ଗି। ଆଜ୍ଞା, ମୁଁ ତ ଦୁଆର କତିରେ ବସି ଖାଉଛି, ସିଏ ସିଆଡ଼ୁ ଆଇଲେ ମେତା ପିଟିଲେ, ଗୁରୁ ପିଟିଲେ। ମୁଁ ତ ଆଉ ଗୋପାଳ ମାଲ ହେଉଛି କିଛି ନାହିଁ, ଆଉ ସିଏ ତାଙ୍କ ପିଟି ପାଟି ସବୁ ଆଡ଼ିକି ସାଙ୍ଗ ଆଡ଼ିକି ଆସିକି ବାଡ଼ା ବାଡ଼ି କଲେ।
ନିହାତି ଦରକାର ପହଙ୍ଗା ନିଆଳି ଯିବା ପାଇଁ। ଇଏ କାଳଖ ବ୍ରିଜଟା ଆମେ ବହୁ ଦିନରୁ ଡିମାଣ୍ଡ କରି କରି ଆମ ବାପା ଅଜା ଅମଳରୁ ଆମର ଇଏ କାର୍ଯ୍ୟ ଥିଲା। ଏବେ ଯେତେବେଳେ ପୂର୍ଣ୍ଣାଙ୍ଗ କାମ ଆରମ୍ଭ ହେଲାଣି, ପ୍ରଥମରୁ ଯେଉଁ ଅସାମାଜିକ ଯୁବକମାନେ ଇଏ କାର୍ଯ୍ୟଧାରା ଏଠି କରୁଛନ୍ତି, ଆକୁ ଆମେ ଏଇ ଆଖପାଖ 5 ଗୋଟି ପଞ୍ଚାୟତର ସମସ୍ତ ଲୋକ ଆକୁ କେମିତି ଦୃଢ଼ ହସ୍ତରେ ଦମନ କରିବୁ ଏବଂ ଏ କାର୍ଯ୍ୟ ହେବା ଦରକାର।
ଘୁଷୁରୀ ଗୁହାଳରେ ନିଆଁ ଲାଗି ଦୁଇ ଶିଶୁଙ୍କ ଜୀବନ ଗଲା। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଅଢ଼ାଳ ଗାଁରେ ଘଟଣା ଘଟିଛି। ବାପା କହ୍ନେଇ ମୁଣ୍ଡା, ମା ସମ୍ବାରୀ ମୁଣ୍ଡା ଉଭୟ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଘର ପାଖରେ ଥିବା ଘୁଷୁରୀ ଗୁହାଳରେ ନିଆଁ ଲାଗିଯାଇଥିଲା। ଭିତରେ ଥିବା ଦୁଇ ଜଣ ଶିଶୁ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲେ। ଦୁହିଁଙ୍କୁ ହସ୍ପିଟାଲ ନେବା ବେଳେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଚିକିତ୍ସା ବେଳେ ଅନ୍ୟ ଜଣେ ଶିଶୁର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଗାଁ ଗାଁକୁ ପକ୍କା ସଡ଼କ ତିଆରି କରିବା ସରକାରଙ୍କ ଲକ୍ଷ୍ୟ। ପ୍ରତି ଗାଁରେ ନିର୍ମାଣ ହେଉଛି ରାସ୍ତା। ହେଲେ ଭଦ୍ରକ ଚାନ୍ଦବାଲି ବ୍ଲକ ଓ ଭୂଇଁବୃତ୍ତି ପଞ୍ଚାୟତରେ ସଡ଼କ ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି।
ଏ ହେଉଛି ଭଦ୍ରକ ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତର ନୂଆଗାଁ ରାସ୍ତା। ରାସ୍ତା ମଝିରୁ ଫାଟି ଆଁ କରିଛି। ଗୋପବନ୍ଧୁ ଗ୍ରାମୀଣ ସଡ଼କ ଯୋଜନାରେ 9 ମାସ ପୂର୍ବରୁ ଏହି ରାସ୍ତାଟି ନିର୍ମାଣ କରାଯାଇଥିଲା। ଅତି ନିମ୍ନମାନର କାମ ଯୋଗୁଁ ରାସ୍ତାର ଏଭଳି ଅବସ୍ଥା। ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଏ ସମ୍ପର୍କରେ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ସେ ଶୁଣି ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆଉ ଏ କାମ କଲା ଯେଉଁ ଲୋକ ବ୍ୟକ୍ତି କାମ କରୁଥିଲେ, ତାଙ୍କୁ ଆମେ କାମ ଭଲ କାମ ହେଲାନି ବୋଲି କମ୍ପ୍ଲେନ୍ କରିଥିଲୁ। ହେଲେ ଯେଇ ଆମ କଥା ଶୁଣିଲେନି। ହେଲେ 3 ମାସ ଯାଇନି, ରୋଡ଼ ପୁରା ଫାଟିକି ଦିଫାଳ ହେଇଗଲା। ସେଥିପାଇଁ ଆମେ ଏଇ ଜିନିଷର ଦାବି କରୁଛୁ ଯେ ଏ ଜିନିଷର କଂକ୍ରିଟ୍ ଫାଟି ଯାଇଛି ପୁରା, ସେଥିପାଇଁ ଭିଜିଲାନ୍ସ ଏଥର ତଦନ୍ତ କରୁ ବୋଲି ଆମର ଗାଁ ଲୋକ ହିସାବରୁ ଆମେ ଏହାକୁ ଦାବି କରୁଛୁ।
ମାଲ ମସଲା କମ୍ ଦିଆଗଲା। ଯେଇ କତିରେ କମ୍ପ୍ଲେନ୍ କଲା ବେଳକୁ, ଦେଖିଲା ବେଳକୁ ସିଏ ଆମ କଥା ଶୁଣିଲେନି। ପାର୍ଟି ବାବାର ଅଛି, ସେ ପାର୍ଟି ଦେଇ ସେମାନେ କାମ କରିଗଲେ। କମ୍ପ୍ଲେନ୍ ଦିଆହେଇଛି, କମ୍ପ୍ଲେନ୍ ଦିଆହେଇଛି, ଆମକୁ ନ ପଚାରି ତ କାମ ହେଉଛି। ଆଉ ଇଏ ପୁଣି ସାନି ରୋଡ଼ ହେବା ପାଇଁ ଆମେ ଦାବି କରୁଛୁ।
ରାସ୍ତାକୁ ପୁଣି ଥରେ ନୂଆ କରି ନିର୍ମାଣ କରିବା ସହ ନିମ୍ନମାନ କାମର ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ତଦନ୍ତ ପରେ ସମସ୍ୟାର ସମାଧାନ କରାଯିବ ବୋଲି ଚାନ୍ଦବାଲି ବିଡିଓ କହିଛନ୍ତି।
ଟୋଟାଲ ମାଟି ରାସ୍ତା ଆଗରୁ ଥିଲା, ଯାଇପାରୁନଥିଲେ। ଏବେ ଯେଉଁ କାମଟା ଆସିଲା, ଏ ମନ୍ଦିର ପର୍ଯ୍ୟନ୍ତ ଆସି ଅଳ୍ପକେ ଆସିକି ତା ଭିତରେ କାମ ଯେଉଁଭଳିଆ ହେଇଛି, ପୁରା ଏପଟ ସେପଟ ଫାଟି ଯାଇଛି। ଆଉ ଲୋକ କହିଲା ବେଳକୁ ଲୋକଙ୍କ ଉପରେ ଗରବ ଦେଉଛୁ, ଆମେ କ'ଣ କରିବୁ, ତମେ କ'ଣ କରିବା କଥା କର, ତମେ ଜେଇ ପାଖକୁ ଯାଅ, ବିଡ଼ିଓ ପାଖକୁ ଯାଅ।
ତାକୁ ଆମେ ପ୍ରପରଲି ଇନକ୍ୱାରି କରିବୁ, ପ୍ରକୃତରେ ହେଉଛି କାହିଁକି ଫାଟିଛି, ଫାଟିବାର କାରଣ କ'ଣ, ନିମ୍ନମାନର କାମ ହେଇଛି କି ପ୍ରକୃତରେ ତାର ଆଉ କିଛି ପ୍ରୋବ୍ଲେମ୍ ରହିଛି। ତାକୁ ଇନକ୍ୱାରି କଲେ ସାରିଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ ହେଉଛି ତାର କାମ କେମିତି ପ୍ରକାର ହେଇଥିଲା, ମାନେ କେଉଁ ମାନରେ ହେଇଥିଲା। ତାର ଡିଟେଲ୍ସ ଇନକ୍ୱାରି ସାରିଲା ପରେ ସେ ଜିନିଷଟା ମୁଁ ଆପଣମାନଙ୍କୁ ଜଣାଇପାରିବି।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ୟା ଆସିତେ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ରଖୁଛୁ।